ପିଲାମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନଳକୂପ ଖନନ ପାଇଁ ବିଡିଓଙ୍କ ନିକଟକୁ ଦରଖାସ୍ତ କିପରି ଲେଖିବେ। ପ୍ରଥମେ ଲେଖିବେ, ସମ୍ମାନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଆପଣଙ୍କର ବ୍ଲକ ନାଁ ଏବଂ ଜିଲ୍ଲା ନାଁ, ମୁଁ ଏକ୍ଜାମ୍ପଲରେ ଦେଇଛି ଡେରାବିଶ, କେନ୍ଦ୍ରାପଡ଼ା। ତାପରେ ଲେଖିବେ ମହୋଦୟ, ଡଟ ଡଟ ଦେବେ, ସମୀପେଷୁ। ତାପରେ ଲେଖିବେ ଆପଣଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ, ଯେମିତିକି ମୁଁ ଏଠି ଲେଖିଛି ଦାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ, ଆପଣ ଦାନପୁର ଜାଗାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଲେଖିବେ। ତାପରେ ଲେଖିବେ ବିଷୟ ନଳକୂପ ଖନନ ନିମନ୍ତେ ନିବେଦନ। ତାପରେ ଆରମ୍ଭ କରିବେ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ବା ନିବେଦନର କାରଣ ଏହିକି ଯେ ଆମ୍ଭେ, ଆପଣଙ୍କ ଗାଁ ନାଁ ଲେଖିବେ, ଏହି ଗ୍ରାମର ଗ୍ରାମବାସୀ ଜଣାଉଅଛୁ କି ଆମ୍ଭ ଗ୍ରାମରେ କେତେ ଜଣ ଲୋକ ବାସ କରନ୍ତି ଲେଖିବେ, ଏତିକି ଜଣ ଲୋକ ବାସ କରନ୍ତି। ଗାଁର ଲୋକମାନେ କୂଅ ପୋଖରୀର ପାଣି ବ୍ୟବହାର କରି ଚଳନ୍ତି। ଯେଉଁ କୂଅ ଓ ପୋଖରୀରୁ ପାଣି ବ୍ୟବହାର କରି ଚଳନ୍ତି ତାହା ସେତେ ଗଭୀର ନୁହେଁ। ଖରାଦିନ ଆରମ୍ଭରେ ସେ କୂଅ ଓ ପୋଖରୀ ଶୁଖିଯାଏ। ପାଣି ଟୋପାଏ ପାଇବା ପାଇଁ ଲୋକଙ୍କର ଦୁଃଖ କହିଲେ ନ ସରେ। ଏଣୁ ଆମ୍ଭେ ଗ୍ରାମବାସୀ ଆପଣଙ୍କ ନିକଟରେ ପ୍ରାର୍ଥନା କରୁ କି ଆପଣ ଦୟାପୂର୍ବକ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇବାର ବ୍ୟବସ୍ଥା କରାଇଲେ ଆମ୍ଭେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ତାପରେ ତଳେ କିଛି ଗ୍ରାମବାସୀ ବୃନ୍ଦଙ୍କ ନାଁ ଲେଖିବେ, ଯାହାକି ତାଙ୍କ ସିଗ୍ନେଚର ରହିବ, ଏବଂ ଏପଟ ସାଇଡ଼ରେ ଆପଣଙ୍କର ଗାଁ ନାଁ ଏବଂ ତାରିଖ ମେନସନ୍ କରିବେ। ତେବେ ପିଲାମାନେ, ଏହା ଥିଲା ପତ୍ର ଲିଖନ ବା ଦରଖାସ୍ତ ଲେଖିବାର ପ୍ରଣାଳୀ। ଯଦି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ କେଉଁ ଦରଖାସ୍ତର ଆବଶ୍ୟକତା ଅଛି କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।